କାଲିଠୁ ମଧ୍ୟ ଅନେକ ମଧ୍ୟ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଚିଠି ଲେଖିବା। ନବୀନ ପଟ୍ଟନାୟକ କିଏ? ନବୀନ ପଟ୍ଟନାୟକ 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିରୋଧୀ ଦଳର ନେତା। ଲୋକମାନେ ଯେତେବେଳେ ଭୋଟ ଦିଅନ୍ତି, ସେ ସରକାର ପାଇଁ ଭୋଟ ଦିଅନ୍ତି, ଅପୋଜିସନ୍ ପାଇଁ ଭୋଟ ଦିଅନ୍ତି। ଜଣେ ବିରୋଧୀ ଦଳ ନେତା ଯଦି ଏକଥା ଲେଖିଲେ ଓଡ଼ିଶାରେ ଆଳୁ ସଙ୍କଟ ହେଇଛି, ଆଳୁ ସଙ୍କଟର କାରଣ ହେଉଛି ସପ୍ଲାଏ ନାହିଁ, ସପ୍ଲାଏ ବନ୍ଦ ହେଇଛି। ଓଡ଼ିଶାର 90 ଭାଗ ଆଳୁ ପଶ୍ଚିମବଙ୍ଗରୁ ଆସେ, କଲିକତାରୁ ଆସେ, ପଶ୍ଚିମବଙ୍ଗରୁ ଆସେ, ସେଇଟା ବନ୍ଦ ହେଇଯାଇଛି। ଯଦି ଓଡ଼ିଶାରେ ଆଳୁ ମିଳିବ ନାହିଁ, ସଙ୍କଟ ହେଇଗଲା, ଦାମ ବଢ଼ିବାକୁ ବାଧ୍ୟ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। ରାଜ୍ୟ ସରକାର ପଶ୍ଚିମବଙ୍ଗ ନହେଲେ କହୁଛନ୍ତି ଉତ୍ତରପ୍ରଦେଶରୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ରାଜ୍ୟରେ ଆଳୁ ନ ପହଞ୍ଚିବା ପର୍ଯ୍ୟନ୍ତ ଆଳୁ ଦର ବଢ଼ି ଚାଲିବ ଏବଂ ଆଳୁ ମିଳିବନି। ବର୍ତ୍ତମାନ ବଢ଼ିବ, ଆଉ ଯଦି ଏ ଅବସ୍ଥା 5 ଦିନ ରହେ, ରାଜ୍ୟରେ କେଉଁଠି ଆଳୁ ମିଳିବନି। ତେଣୁ ଯଦି ନବୀନ ପଟ୍ଟନାୟକ ଲେଖିଲେ, ନବୀନ ପଟ୍ଟନାୟକଙ୍କ ସହିତ ବ୍ୟକ୍ତିଗତ ଭାବରେ ମମତା ବାନାର୍ଜୀଙ୍କ ସମ୍ପର୍କ ଭଲ। ସିଏ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସେମାନଙ୍କ ସହିତ ସମ୍ପର୍କ ଭଲ। ସିଏ ବର୍ତ୍ତମାନ ମଧ୍ୟ ବିରୋଧୀ ଦଳର ନେତା। ସରକାରଙ୍କର ଯେପରି ଦାୟିତ୍ୱ ଅଛି, ବିରୋଧୀ ଦଳର ସେମିତି ଗୋଟେ ଦାୟିତ୍ୱ ଅଛି। ବିରୋଧୀ ଦଳକୁ ଲୋକମାନେ ମଧ୍ୟ ନିର୍ବାଚିତ କରିଛନ୍ତି, ସରକାର ନିର୍ବାଚିତ କରିଛନ୍ତି। ସରକାର ବିଫଳ ହେଲେ ଯେ ବିରୋଧୀ ଦଳ ସେଥିରେ ସହଯୋଗ କରିବେନି ତା ନୁହେଁ, ତା ସରକାର ସଫଳ ହେଲେ ତା ସହିତ ବିରୋଧୀ ଦଳ ସହଯୋଗ କରିବେନି ତା ବି ନୁହେଁ। ତେଣୁ ଲେଖିଛନ୍ତି, ମୁଁ ଭାବୁଛି ଭଲ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଆଳୁ ଆସି ପହଞ୍ଚି ନାହିଁ, ଏଇଟା ମଧ୍ୟ ମନେ ରଖିଥାନ୍ତୁ। ଆଳୁ ପହଞ୍ଚିଲେ ଯିଏ ବି କରୁ, କିନ୍ତୁ ରାଜ୍ୟ ସରକାର ଏଇ ସାହସ ଲେଖୁନାହାନ୍ତି। ଆପଣ ଜାଣିଛନ୍ତି କି ପଶ୍ଚିମବଙ୍ଗରେ ବିଶେଷ ଭାବରେ ମମତା ବାନାର୍ଜୀଙ୍କ ସରକାର ଗୋଟିଏ ବିଜେପି ବିରୋଧୀ ସରକାର, ଆପଣ ଜାଣିଛନ୍ତି, ବା ବିଜେପି ବାଲା ମାନେ ତାଙ୍କୁ ମଧ୍ୟ ବିରୋଧ କରନ୍ତି। ଗୋଟେ ମୁକାବିଲା ପରିସ୍ଥିତି, ହୁଏତ ଏମାନେ ତାଙ୍କୁ କହିକି କୌଣସି କଥା କରିବା ଟିକେ କଷ୍ଟ, କିନ୍ତୁ ରାଜ୍ୟର ଯୋଗାଣ ମନ୍ତ୍ରୀ ସେ କହିଛନ୍ତି ଯେ ପଶ୍ଚିମବଙ୍ଗର ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେମାନେ ଆଳୁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ହେବ 2-3 ଦିନ ଭିତରେ ବୋଲି ତାଙ୍କର ଆଶା ଅଛି। ଭଲ। ଆଉ ନବୀନ ପଟ୍ଟନାୟକ ତାଙ୍କର ଯଦି ସମ୍ପର୍କକୁ ବ୍ୟବହାର କରି ଆଳୁ ଯୋଗାଣକୁ ସ୍ୱାଭାବିକ କରିପାରିବେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା।